ନାରୀ ନିର୍ଯାତନା ଓଡ଼ିଶାରେ ମହାମାରୀ। ଡବଲ ଇଞ୍ଜିନ୍ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବ୍ୟସ୍ତ। ସତ ହେଲା କି ଟ୍ରମ୍ପଙ୍କ ଆକଳନ? ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ଏବେ ଏକ ଗଭୀର ଚିନ୍ତାର ବିଷୟ। ଗତ 3 ମାସରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହିଳା ଉପରେ ଦୁଷ୍କର୍ମ, ଶାରୀରିକ ଏବଂ ମାନସିକ ନିର୍ଯାତନା ଏବଂ ଶୋଷଣ ସହିତ ଦୁର୍ବ୍ୟବହାର ଭଳି ଅନେକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟରେ ନାରୀମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ନିର୍ମାଣ କରିବାରେ ସରକାର ଅସଫଳ ହୋଇଛନ୍ତି। ଏହି 3 ମାସ ମଧ୍ୟରେ 100ରୁ ଅଧିକ ମହିଳା ଦୁଷ୍କର୍ମ ଓ ଦୁର୍ବ୍ୟବହାର ଭଳି ପରିସ୍ଥିତିର ଶିକାର ହୋଇଛନ୍ତି। ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ଗଞ୍ଜାମ, ଗୋପାଳପୁର, ପୁରୀ, ବଳଙ୍ଗା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ମାଲକାନଗିରିରୁ ଏହିଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ମଡେଲରେ ଏକ ନମ୍ବର ହେଉ କି ନ ହେଉ, ମହିଳାଙ୍କୁ ସୁରକ୍ଷା ଦେଇନପାରିବାରେ ଓଡ଼ିଶା କିନ୍ତୁ ଏକ ନମ୍ବର। ସବୁଠାରୁ ଚିନ୍ତାଜନକ କଥା ହେଉଛି, ସରକାର ଏଥିରେ କୌଣସି ଗୁରୁତ୍ୱ ଦେଲା ଭଳି ଚିତ୍ର ସାମ୍ନାକୁ ଆସୁନି। ମହିଳା ଓ ଶିଶୁ ଉନ୍ନତି ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏପରି ଘଟଣାକୁ ଏକ ସାଧାରଣ ଅପରାଧ ଭାବରେ ଦେଖୁଛି, କିନ୍ତୁ ଯାହା ଧୀରେ ଧୀରେ ମହାମାରୀରେ ପରିଣତ ହେବାକୁ ଲାଗିଲାଣି। ନିକଟ ଅତୀତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରେ ଥିବା ଆମେରିକୀୟ ନାଗରିକଙ୍କ ପାଇଁ ଏକ ବିକ୍ଷିପ୍ତ ଜାରି କରିଥିଲେ। ସେଥିରେ ସେ କହିଥିଲେ, ଭାରତର ଛଅ ରାଜ୍ୟକୁ ମହିଳାମାନେ ଏକା ନ ଯିବା ପାଇଁ। ଦୁର୍ଭାଗ୍ୟର କଥା କି ଏହି ଛଅ ରାଜ୍ୟର ଭିତରେ ଓଡ଼ିଶା ରହିଥିଲା। ଆଉ ପ୍ରତିଦିନ ଖବର ଶୁଣିବା ଓ ଦେଖିବା ପରେ ଯାହା ଲାଗୁଛି, ଓଡ଼ିଶାରେ ମହିଳାଙ୍କ ରହିବା ତାଙ୍କ ପାଇଁ ଅଣନିଶ୍ୱାସୀ ହୋଇପଡ଼ିବ। ମହିଳାଙ୍କ ସୁରକ୍ଷା ନେଇ ଏଠି କେହି ବି ତତ୍ପର ଥିଲା ଭଳି ଦେଖାଯାଉନାହାନ୍ତି। ପୁରୀ ବଳଙ୍ଗା ଘଟଣାକୁ ଦୀର୍ଘ 4 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି ରହିବା କେଉଁଠି ନା କେଉଁଠି ପୋଲିସର ଦାୟିତ୍ୱହୀନତାକୁ ଦର୍ଶାଇବା ସହ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବଳଙ୍ଗା ଇସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇଓସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ। ଏବେ ତଦନ୍ତ ଚାଲୁଛି। Thank you.
ଜଗତସିଂହପୁରରେ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ଜଣେ 18 ବର୍ଷର ଛାତ୍ରୀଙ୍କୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଛନ୍ତି। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସଦର ମହକୁମାରୁ 5 କିଲୋମିଟର ଦୂରରେ ଥିବା ଏହି ଗାଁର ପୀଡ଼ିତା ଜଣେ ବାନ୍ଧବୀଙ୍କ ସହିତ ରାତି ପ୍ରାୟ 8ଟା ବେଳେ ସମ୍ପର୍କୀୟଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ଜନ୍ମଦିନ କାର୍ଯ୍ୟକ୍ରମରେ ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତାରେ ଯାଉଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କ ବାଟ ଓଗାଳିଥିଲେ। ସେହି ସମୟରେ ଜଣେ ଯୁବତୀ ସେଠାରୁ ଖସି ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଘରଠାରୁ 400 ମିଟର ଦୂରରେ ଦୁଷ୍କର୍ମ। ଘଟଣାସ୍ଥଳରୁ ମିଳିଲା ଦୁର୍ବୃତ୍ତଙ୍କ ମୋବାଇଲ ଫୋନ୍। ପୀଡ଼ିତାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତା ରକ୍ତାକ୍ତ ଅବସ୍ଥାରେ ଘରେ ପହଞ୍ଚି ପରିବାର ଲୋକଙ୍କୁ ଏକଥା ଜଣାଇଥିଲେ। ଘରଠାରୁ ମାତ୍ର 400 ମିଟର ଦୂରରେ ଏହି କାଣ୍ଡ ଘଟିଥିଲା। ଘର ଲୋକେ ଆମ୍ବୁଲାନ୍ସ ଡକାଇ ପୀଡ଼ିତାଙ୍କୁ ଜଗତସିଂହପୁର ମେଡିକାଲକୁ ନେଇଥିଲେ। ସେଠାରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବା ବେଳେ ପୀଡ଼ିତାଙ୍କର ବାପା ଏ ସମ୍ପର୍କରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ପରେ ଯାଇ ପୁରା ଘଟଣା ସାମ୍ନାକୁ ଆସିଲା।
ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ମେଡ଼ିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯେଉଁ ଝିଅ ଡାକିକି ନେଇଥିଲେ, ତାକୁ ଆଣି ସାରିଲେଣି ଧରିକିରି ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଖସିଯିବାର ଚାନ୍ସ ଅଛି।
ବାସ୍ତବରେ ପ୍ରଶ୍ନ ଆସୁଛି, କାହା ପାଇଁ ପ୍ରତିଦିନ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି? ସରକାର ଢିଲା ନା ପୋଲିସ ଅପାରଗ ନା ଅପରାଧୀ ଏମାନଙ୍କଠାରୁ ଶକ୍ତିଶାଳୀ? Bureau report, UBC Odia.